ନୂଆଗାଁ ପରେ ପାରାଢିପିରେ ଭାଙ୍ଗିଲା ଫଳକ, ଗାଁ ଗାଁରେ ଉଠିଲାଣି ବିଦ୍ରୋହର ସ୍ୱର। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନୂଆଗାଁ ବ୍ଲକରେ ଶାସକ ଦଳର ନେତାମାନଙ୍କ ମଧ୍ୟରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଏବେ 4 ଦିନ ମଧ୍ୟରେ ଲଗାତାର ଦୁଇ ଦୁଇଟି ସ୍ଥାନରେ ଫଳକ ଭଙ୍ଗାଯିବା ପରେ ତାହା ଶାସକ ଦଳକୁ ଚିନ୍ତାରେ ପକାଇଛି। ଯାହାଫଳରେ ବର୍ତ୍ତମାନ ଗାଁ ଗାଁରେ ଅସନ୍ତୁଷ୍ଟ କର୍ମୀମାନେ ସଂଗଠିତ ହୋଇ ବିଦ୍ରୋହ ଆରମ୍ଭ କରିବା ପରିଲକ୍ଷିତ ହେଉଛି। ତେବେ ପଞ୍ଚାୟତ ନିର୍ବାଚନ ପରଠାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗେହ୍ଲାପୁଅ କୁହାଯାଉଥିବା ନୂଆଗାଁ ବ୍ଲକ ଶାସକ ଦଳକୁ ଆଦୌ ସୁହାଉନଥିବା ବେଳେ ଏବେଠାରୁ ଗାଁ ଗାଁରେ ଦଳୀୟ ହାଇକମାଣ୍ଡକୁ ବିରୋଧ ଆରମ୍ଭ ହୋଇଗଲାଣି। ତେବେ ଗତ ଏପ୍ରିଲ 21 ତାରିଖରେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆକ୍ୱାଗାର୍ଡ ଉଦ୍ଘାଟନ କରିବା ପୂର୍ବରୁ ଦୁର୍ବୃତ୍ତମାନେ ଫଳକ ଭାଙ୍ଗି ଦେଇଥିଲେ। ତେବେ ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତରେ ଠିକ୍ ସେହିପରି ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଫେଜ୍ 3 ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତାଠାରୁ ଭାୟା ପୋକସୁଙ୍ଗା ଏବଂ ଅଭୟପୁର ଦେଇ ବାଲଣ୍ଡା ଆରଡ଼ି ରାସ୍ତା ପର୍ଯ୍ୟନ୍ତ ଏକ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ନିମନ୍ତ୍ରିତ ଅତିଥିମାନେ ସେଠାରେ ପହଞ୍ଚିବା ପୂର୍ବରୁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଉଦ୍ଘାଟନ ପୂର୍ବରୁ ଫଳକକୁ ଭାଙ୍ଗି ଦେଇଥିଲେ। ତେବେ କିଛି ଦିନ ତଳେ ନୂଆଗାଁ ସଦର ମହକୁମାରେ ଫଳକ ଭଙ୍ଗାଯାଇଥିବା ବେଳେ ଆଜି ବାଲଣ୍ଡା ଗ୍ରାମ ନିକଟରେ ଫଳକ ଭାଙ୍ଗିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗାଁ ଗାଁରେ ଉଠୁଥିବା ବିଦ୍ରୋହର ସ୍ୱର ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ଖାଲି ବାକି ରହିଲା। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।